ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ର ଏଗ୍ ବିରିୟାନୀ ନେଇକି ଆସିଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ରିଫାଇନ୍ ତେଲ ନେବେ। ଆପଣ ଚାହିଁଲେ ସେଥିରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ପିଆଜକୁ କାଟିକିନା ସେଥିରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଅଳ୍ପ ଭାଜି ନେବେ। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଆସିଲାଣି। ଏବେ ଆମେ ସେଥିରେ ଯେଉଁ ପରିବା ଗୁଡ଼ାକୁ କାଟିକିନା ରଖିଥିଲେ, ଫୁଲକୋବି, କ୍ୟାପ୍ସିକମ୍, ମଟର ଛୁଇଁ, ବିନ୍ସ, ଗାଜର, ପନିର, ଏଇସବୁ ସବୁ ଭେଜିଟେବୁଲ୍ସକୁ ଗୋଟେ ପ୍ରକାର ହିଁ ପକେଇକିନା ଏକାଥରେ ତାକୁ ଫ୍ରାଏ କରିନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଚିମୁଟେ ଗରମ ମସଲା ଗୁଣ୍ଡ ଦେବେ, ହାଫ୍ ସ୍ପୁନ୍ରୁ ବି କମ୍। ତାକୁ ସେତିକୁ ପୁଣି ଏପଟ ସେପଟ କରିକିନା ତାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତା'ର ପାଣି ଅଂଶ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ସବୁ ସବଜି ଗୁଡ଼ାକ ସିଝି ହେଇ ଆସିଲାଣି। ଏବେ ଏଥିରେ ମୁଁ ସିଝା ଅଣ୍ଡା ରଖିଥିଲି। ଆପଣ ଚାହିଁଲେ ଏଇଟା ଅପସନାଲ୍ ଅଛି, ଅଣ୍ଡା ପକାଇ ବି ପାରିବେ ଏବଂ ନଦେଲେ ବି ଆପଣ ଭେଜ୍ ବିରିୟାନୀ କରିକି ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ଆମର ଅଣ୍ଡାଟି ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ବିରିୟାନୀ, ଯେଉଁ ଆମର ଭାତକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ମଧ୍ୟ ଦେଖନ୍ତୁ, ମୁଁ ସେ ଭାତକୁ ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲି। ଏଇ ରେସିପିଟି ମୁଁ ବହୁତ ଜଲ୍ଦି ଜଲ୍ଦି କରିଛି। ଏହାକୁ ଛୋଟ ପିଲାମାନେ ବହୁତ ଭଲ ଭାବରେ ଏବଂ ବହୁତ ଆଗ୍ରହର ସହିତ ମଧ୍ୟ ଖାଇବେ। ମୁଁ ଏଥିରେ ଲଙ୍କା ୟୁଜ୍ କରିନି, କାରଣ ମୋ ଝିଅ ଖାଇବ ବୋଲିକିନା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲାନି ଭେଜ୍ର ଏଗ୍ ବିରିୟାନୀ। ଏହାକୁ ଏବେ ଆମେ ସର୍ଭ କରିନେବା। ଆପଣ ଦେଖିପାରୁଥିବେ କେତେ ଇଜି ପ୍ରୋସେସ୍ରେ ଏବଂ କେତେ ଶୀଘ୍ର ମଧ୍ୟ ଏହି ରେସିପିଟି ପ୍ରସ୍ତୁତ ହେଇଗଲା। କୌଣସି ଗେଷ୍ଟ ଆସିଲେ ମଧ୍ୟ ଆପଣମାନେ ଏହି ରେସିପିକୁ ଶୀଘ୍ର ଭାବରେ କରିପାରିବେ। ମୋର ଏହି ରେସିପିକୁ ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ନୂଆ ନୂଆ ନୋଟିଫିକେସନ୍ର ମୋର ଭିଡ଼ିଓକୁ ଦେଖିବାକୁ ଆପଣମାନେ ଅପେକ୍ଷା କରନ୍ତୁ। ମୋର ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।